ଗତକାଲିର କେକ୍ ଅର୍ଡ଼ର ଆସିଲା ଦିନ 2ଟା ବେଳକୁ। ଷ୍ଟ୍ରବେରୀ ଫ୍ଲେଭର ଥିଲା, ଆନିଭର୍ସରୀ ପାଇଁ ଦରକାର ଥିଲା ଆଉ ସ୍କୋୟାର ସେପ୍ ଦରକାର ଥିଲା। ସେ ମୋତେ ଏଇ ଫଟୋଟି ସେଣ୍ଡ କରିଥିଲେ, କିନ୍ତୁ ମୋତେ ଭଲ ଲାଗିନଥିଲା, ତେଣୁ ମୋ ହିସାବରେ ମୁଁ ବନେଇଥିଲି, କାରଣ ତାଙ୍କୁ କେକ୍ଟି ତାଙ୍କ ଭାଇଙ୍କ ପାଖକୁ ନେଇକି ଯିବାର ଥିଲା। ତାପରେ ଦିନ 2ଟା 10ରେ ମୋତେ ସେକେଣ୍ଡ ଚକୋଲେଟ୍ କେକ୍ର ଅର୍ଡ଼ର ମିଳିଥିଲା। ତା ସହିତ ମୁଁ 8 ପ୍ଲେଟ୍ ପାପଡ଼ି ଚାଟ୍ ପାଇଁ ଆଗରୁ ପ୍ରି ଅର୍ଡ଼ର ରଖିଦେଇଥିଲି, ସେଇଟାକୁ ମୋତେ ଦିନ 4ଟା ବେଳକୁ ଦେବାର ଥିଲା। ଆ ସହିତ କାଲି ମୋ ପୁଅର ବି ବାର୍ଥଡେ ଥିଲା, ତେଣୁ ତା ପାଇଁ ରାଇସ୍, ପୁରୀ, ମସରୁମ୍ ମଟର ଆଉ ଚିଲି ପନିର ଏଇଟା ବି ମୋତେ ବନେଇବାର ଥିଲା 3ଟା ସୁଦ୍ଧା। ତେଣୁ 2ଟାରୁ 5ଟା ଭିତରେ ମୁଁ କେମିତି ଏସବୁ କାମକୁ ମ୍ୟାନେଜ୍ କରିକି ଟାଇମ୍ରେ ସବୁ ଦେଇଥିଲି, ଆପଣ ଫୁଲ୍ ଭିଡ଼ିଓରେ ଅପଲୋଡ଼ ହେଇଛି, ଆପଣ ଯାଇକି ଦେଖିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି, ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଅର୍ଡ଼ର କରିପାରିବେ। ତା ସହିତ ଯେଉଁମାନେ କ୍ଲାସେସ୍ ନେବାକୁ ଚାହୁଁଛନ୍ତି, ଆସନ୍ତା ଡିସେମ୍ବର 23 ତାରିଖରୁ ମୋର ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଭୁବନେଶ୍ୱରରେ ଷ୍ଟାର୍ଟ।